ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେମ୍ରେ ଦେଖିପାରୁଥିବେ, ମୋ ସହିତ the all new Maruti Suzuki Alto ରହିଛି। 2022ରେ ନୂଆ ଅପଡ଼େଟ୍ ସହିତ ଆସିଛି। କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି ତା ବିଷୟରେ ଜାଣିବା। ତ ଆମ ପାଖରେ ଇଏ VXI model ରହିଛି। ୟାର ଚାରିଟି ମଡ଼େଲ୍ ଆସୁଛି, ଷ୍ଟାଣ୍ଡାର୍ଡ଼, LXI, VXI and VXI plus। ତ ଇଏ ହେଉଛି ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ। ତ କାହିଁକି ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ, ତାର ଏଠି ଆଜି ୱାକାରାଉଣ୍ଡ ରିଭ୍ୟୁ କରିବା। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ଆମର ଯଦି କୌଣସି ଭିଡ଼ିଓ ଏଭଳି ଆପଣଙ୍କୁ ଦରକାର, କୌଣସି ଗାଡ଼ିର ରିଭ୍ୟୁ ଦରକାର, ଆମ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ କିମ୍ବା ଆମ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଦିଆଯାଇଛି, ସେଥିରେ ଆମକୁ ଫଲୋ ବି କରିପାରିବେ। ମେଲ୍ ଆଇଡ଼ି ଆମକୁ ମେଲ୍ ମଧ୍ୟ କରିକି ଜଣାଇପାରିବେ କେଉଁ ଗାଡ଼ି ଆପଣଙ୍କୁ ଦରକାର। ତେବେ ଆସନ୍ତୁ, 2022 ଅଲ୍ଟୋ K10ର ନୂଆ ମାନେ ଡିଟେଲ୍ ରିଭ୍ୟୁ କରିବା। ଗାଡ଼ିଟି ଆପଣ ଦେଖିପାରୁଥିବେ, ବହୁତ ହାଇଟ୍ କରିଛି, ବହୁତ ୱାଇଡ଼୍ କରିଛି। ପୁରୁଣା ଅଲ୍ଟୋ K10 ଅପେକ୍ଷା ବହୁତ ଭଲ ମଧ୍ୟ ଲୁକ୍ ଦେଉଛି। ଆପଣ ସେଠି ଦେଖିପାରୁଥିବେ ସେଲେରିଓ ମେ ବି ଏବେ ମାରୁତି ସୁଜୁକି ଗାଡ଼ି ଗୁଡ଼ାରେ ସେଲେରିଓ ଦେଖିପାରୁଥିବେ ଆପଣ। ସେଲେରିଓ ଯେମିତିକା ଓଭାଲ୍ ଡିଜାଇନ୍ ଆପଣଙ୍କ ଦିଆଯାଇ ଦେଖିପାରୁଥିବେ, ସେମ୍ ଏଠାରେ ମଧ୍ୟ ସେଇ ସେମ୍ ଓଭାଲ୍ ଡିଜାଇନ୍ରେ ଗାଡ଼ିଟି ଲୁକ୍ ଯେମିତି ଏନହାନ୍ସ କରିବା ପାଇଁ, ଗାଡ଼ିର ନ୍ୟୁ ଜେନେରେସନ୍ ଚେଞ୍ଜ କରିବା ପାଇଁ ସେଇ କରାହେଉଛି। ଆସନ୍ତୁ, ୟା ବିଷୟରେ ଆଜି ଡିଟେଲ୍ ବୁଝିବା। ଆପଣ ଫ୍ରଣ୍ଟ ଲୁକ୍ ଦେଖିଦିଅନ୍ତୁ ଗାଡ଼ିର। ହ୍ୟାଲୋଜିନ୍ ହେଡ଼ଲ୍ୟାମ୍ପ ରହିଛି, ଦେଖିପାରୁଥିବେ। ଏଟା ଡଟ୍ ଡଟ୍ ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, କିଛି ଡିଜାଇନ୍ ଏଲିମେଣ୍ଟ ଦିଆହେଇଛି ଏଥିରେ ଗାଡ଼ିର ଲୁକ୍କୁ ଏନହାନ୍ସ କରିବା ପାଇଁ। ଏଟା ଇଣ୍ଡିକେଟର ରହିଛି, ସବୁ ହେଲୋଜିନ୍ ଟାଇପ୍ ରହିଛି। ଫଗ୍ ଲାଇଟ୍ର ପ୍ରୋଭିଜନ୍ ଆପଣଙ୍କର କୌଣସି ମଡ଼େଲରେ ନାହିଁ। LXI ହେଉ, ଷ୍ଟାଣ୍ଡାର୍ଡ଼ ହେଉ, VXI ହେଉ, VXI plus ହେଉ, କୌଣସି ଷ୍ଟାଣ୍ଡାର୍ଡ଼ ନାହିଁ। ଆପଣ ଯଦି କହିବେ, ଆମେ କମ୍ପାରିଜନ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ କରି ଦେଖେଇବୁ। ଏପଟେ ଦେଖିପାରୁଥିବେ, ଗ୍ରିଲ୍ ଗୁଡ଼ିକ ରହିଛି, ବହୁତ ମ୍ୟାସିଭ୍ ଗ୍ରିଲ୍ ଦିଆହେଇଛି, ବଡ଼ ଗ୍ରିଲ୍ ଦିଆହେଇଛି। ବମ୍ପର ମଧ୍ୟ ବହୁତ ବଡ଼ କରାହେଇଛି। ଆପଣଙ୍କ ସୁଜୁକିର ଲୋଗୋ ରହୁଛି, ଦେଖିପାରୁଥିବେ। ସିଙ୍ଗଲ ୱାଇପର ଦିଆହେଇଛି ଏଠାରେ, ଦୁଇଟା ଆପଣଙ୍କର ୱାସର ଦିଆହେଇଛି, ସରି, ଦୁଇଟା ୱାଇପର ଦିଆହେଇଛି, ଦେଖିପାରୁଥିବେ। ଗ୍ଲାସ୍ ଏରିଆ ଏବେ ଟିକେ ୱାଇଡ଼ କରାହେଇଛି, ଯେହେତୁ ଗାଡ଼ିର ଲୁକ୍କୁ ପ୍ରପୋର୍ସନ୍ କରିବା ପାଇଁ, ଗାଡ଼ିର ଲୁକ୍କୁ ଏନହାନ୍ସ କରିବା ପାଇଁ କରାହେଇଛି। ତେବେ ସାଇଡ଼୍ ପ୍ରୋଫାଇଲ୍ ଆଡ଼କୁ ଆସନ୍ତୁ। ଆପଣ ସାଇଡ଼୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ ଭଲସେ। ଏଠାରେ ଆପଣଙ୍କର ଟର୍ନ ଇଣ୍ଡିକେଟରଟି ଫେଣ୍ଡରରେ ଦିଆଯାଇଛି। VXI କି VXI ପ୍ଲସ୍ରେ ମଧ୍ୟ ସେଇଟା ଦିଆହେଇଛି। ଏଠାରେ କିଛି ମାନେ ORVMରେ କିଛି କଣ୍ଟ୍ରୋଲ୍ ନାହିଁ। ଆପଣ ଟାୟାର ସେକ୍ସନ୍ ଦେଖନ୍ତୁ ଏବେ, 144/80 R 13 inch tyre ରହିଛି, 13 ଇଞ୍ଚ ଟାୟାର ରହିଛି। ଏଠାରେ ଗୋଟେ ଡିସଆପଏଣ୍ଟ କିମ୍ବା ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିନି, ମାରୁତି କାହିଁକି ଏଇଟା କରିଛନ୍ତି। ଏଠି 155ରେ ଆଗରୁ ଆସୁଥିଲା ସେକ୍ସନ୍, ଏବେ 145 କରାହେଇଛି। ରୋଡ଼ ପ୍ରେଜେନ୍ସ ବଢ଼ିବା ପାଇଁ କିମ୍ବା ଗାଡ଼ିର ଗ୍ରିପ୍କୁ ବଢ଼ିବା ପାଇଁ ଜାଣିନି। ଗାଡ଼ିର ଏବେ ଚଉଡ଼ାଇ ଟିକେ କମ୍ ହେଇଯାଇଛି, ବଟ୍ ଟାୟାର ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଆପଣ ଷ୍ଟାଇଲିଷ୍ଟ ଏଲୋ ହ୍ୱିଲ୍ ଦିଆହେଇଛି, ଦେଖିପାରୁଥିବେ। ଯେଭଳି ଆପଣଙ୍କର ହେଡ଼ଲାଇଟ୍ରେ ଟ୍ରିଟମେଣ୍ଟ ଗୁଡ଼ିକ ରହିଛି, ହନିକମ୍ ଡଟ୍ ଡଟ୍ ଟ୍ରିଟମେଣ୍ଟ ଗୁଡ଼ିକ ରହିଛି, ଏଟା ଦେଖିପାରୁଥିବେ ଆପଣ, ସେଇଭଳିଆ ଟ୍ରିଟମେଣ୍ଟ ଗୁଡ଼ିକ ରହିଛି। ଭଲ ଲାଗୁଛି, ଗାଡ଼ିର ଏନହାନ୍ସ କରୁଛି ଲୁକ୍। ତ ଏବେ ଦେଖନ୍ତୁ, କୋ ଡ୍ରାଇଭର ସାଇଡ଼୍ରେ ଚାବି ଦିଆହେଇଛି। ଚାବି ମାନେ ଲକ୍ ଅନଲକ୍ ଆପଣ କରିପାରିବେ। ଏଟା ମ୍ୟାନୁଆଲ୍ କି ଦିଆହେଇଛି, ଏଟା କିଛି ଇଏ କଣ୍ଟ୍ରୋଲ ନାହିଁ। କୋ ଡ୍ରାଇଭର ଦେଖିଦିଅନ୍ତୁ ଆପଣମାନେ, ଇଏ co driver seat। Interior look ଭଲସେ ଦେଖିନିଅନ୍ତୁ। ଆମେ ଆସ୍ତେ ଆସ୍ତେ ଇଣ୍ଟେରିୟର ଆଡ଼କୁ ଯିବା, କଥାବାର୍ତ୍ତା ହେବା। କୋ ଡ୍ରାଇଭର ସାଇଡ଼୍ରେ ଆପଣମାନଙ୍କର ନର୍ମାଲ୍ ହ୍ୟାଣ୍ଡେଲ୍ ରହି ବ୍ଲାକ୍ ଆଉଟ୍ ଅଛି। ଆପଣଙ୍କର ORVM ଗୁଡ଼ିକ କଣ୍ଟ୍ରୋଲ ସେଠାରେ, ମାନେ ଆପଣଙ୍କର ଯେଉଁ ୱିଣ୍ଡୋ କଣ୍ଟ୍ରୋଲ ସେଠାରେ ରହିଛି। ଆସନ୍ତୁ, ରିୟର ପ୍ରୋଫାଇଲ୍ ଆଡ଼କୁ ଯିବା। ତ ଗାଡ଼ିର ରିୟର ପ୍ରୋଫାଇଲ୍ ଦେଖନ୍ତୁ, 27 ଲିଟରର ଫ୍ୟୁଲ୍ ଟ୍ୟାଙ୍କ ଏଠାରେ ରହିଛି, ଦେଖିପାରୁଥିବେ। ଛୋଟ ସ୍ପଏଲର ଗୋଟେ ଦିଆହେଇଛି, ଯିଏକି ଗାଡ଼ିର ଟିକେ ଏରୋଡାଇନାମିକ୍ କ୍ଲିୟର କରିବା ପାଇଁ। ଏଟା ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ରହିଛି, ଅଲ୍ଟୋ K10ର ନୂଆ ବେଜିଂ। ଆଉ ଏଇ ଯେଉଁ ଡିଜାଇନଟା ଦେଖିପାରୁଥିବେ, ଇଏ ଗୋଟେ ସ୍କୋୟାର ଟାଇପ୍ରେ ଦିଆହେଇଛି। ସେଇଭଳିଆ ସେମ୍ ଟ୍ରିଟମେଣ୍ଟ ସବୁ ରହିଥିବେ। ହେଡ଼ଲାଇଟ୍ ଯେମିତିକା ଆଲୟ ହ୍ୱିଲ୍ରେ, ମାନେ ଆପଣଙ୍କର ହ୍ୱିଲ୍ କଭର ଯେମିତିକା ଦେଖିପାରୁଥିବେ, ସବୁ ଡିଜାଇନ୍ ରହିଛି। ପାର୍କିଂ ସେନ୍ସର ଦେଖିପାରୁଥିବେ ଆପଣମାନେ, ଦୁଇଟି ପାର୍କିଂ ସେନ୍ସର ଦିଆହେଇଛି। ଗାଡ଼ିର ସେଫ୍ଟି ଫିଚରକୁ ଏନହାନ୍ସ କରିବା ପାଇଁ ଏକ୍ଜଷ୍ଟ not ତଳେ ଦିଆହେଇଛି, ଏକ୍ଜଷ୍ଟ not, ସେଟା ଲାଇସେନ୍ସ ପ୍ଲେଟ୍। ଆଉ ସେମିତି କୌଣସି ଏଠାରେ ଆପଣଙ୍କର ନା ରହିଛି, ଆପଣଙ୍କର ଡିଫଗର ରହିଛି ନା ୱାଇପର ରହିଛି, କେଉଁ ମଡ଼େଲ ଡିଫଗର ୱାଇପର ନାହିଁ। ସୋ VXIରେ ତ ନାହିଁ, VXI ପ୍ଲସ୍ରେ ଆପଣଙ୍କର ରହୁଛି ଫ୍ରଣ୍ଟ ପାର୍କିଂ ସେନ୍ସର ରହୁଛି, ଯିଏକି ଗାଡ଼ିର ସେଫ୍ଟି ଫିଚରକୁ ଟିକେ ଏନହାନ୍ସ କରାଉଛି। ଆସନ୍ତୁ, ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ଇଏ ଆପଣ ଦେଖିଦିଅନ୍ତୁ, ଇଏ VXIର ଡ୍ରାଇଭର ସାଇଡ଼୍, ପୁରା driver side look। Driver side look ନେଇ ନେଲେ ଦେଖନ୍ତୁ, ଗ୍ରେ କଲର୍ ଟାଇପ୍ର ରହିଛି ଆପଣଙ୍କର ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍ ଏଲିମେଣ୍ଟ ରହିଛି। ଏଠାରେ ମଧ୍ୟ ହାର୍ଡ଼ ପ୍ଲାଷ୍ଟିକ୍ ରହିଛି। ଆପଣଙ୍କର ଇନଡୋର୍ କଣ୍ଟ୍ରୋଲ ଗୁଡ଼ିକ ଦେଖନ୍ତୁ, ବ୍ଲାକ୍ ଆଉଟ୍ ଅଛି। ଏଟା ଆମ ସେଣ୍ଟ୍ରାଲ ଲକିଂର ଇଏଟି ଅଛି, ଆପଣ ଲକ୍ ଅନଲକ୍ କରିପାରିବେ ଏଠାରେ। ତ VXI ଯେତିକି ପ୍ରାଇସ୍ରେ ଗାଡ଼ିଟିକୁ ରିଲିଜ୍ କରୁଛି, ଯିଏକି ଆପଣଙ୍କର କହିବା ପାଇଁ ଗଲେ 4.99 lakhs, ମାନେ 5 ଲାକ୍ସ ଆପଣଙ୍କର ଏକ୍ସଶୋରୁମ୍ କଷ୍ଟ ପଡ଼ୁଛି। ବଟ୍ ଏଠାରେ ଏଇ ORVMକୁ କଣ୍ଟ୍ରୋଲ କରିବା ପାଇଁ ମ୍ୟାନୁଆଲ୍ ଦିଆହେଇଛି, ଅଟୋମେଟିକ୍ କିଛି ଦିଆହେଇନି। ଗ୍ଲାସ୍ ହୋଲ୍ଡର ଦେଖିପାରୁଥିବେ, ସରି, ଆପଣଙ୍କ bottle holder, 1 litre bottle holder ରହିଛି। ଏଠାରେ ଡୋର୍ ହ୍ୟାଣ୍ଡେଲ୍ ରହିଛି ଆପଣଙ୍କର। ଚାରିଟି ସ୍ପିକର ରହିଛି ଆପଣଙ୍କର, ନର୍ମାଲ୍ ମ୍ୟୁଜିକ୍ ସିଷ୍ଟମ୍ ରହିଛି, ଚାରିଟି ସ୍ପିକର ରହିଛି।
ମୁଁ ଆପଣଙ୍କ ଗାଡ଼ିରେ ବସିକି ଏବେ ଦେଖାଇ ଦେଉଛି କ'ଣ କେମିତି ରହୁଛି। ଇଏ ଆପଣ ଦେଖନ୍ତୁ, ପୁରା ଗାଡ଼ିର ଲୁକ୍, ସିଟ୍ ଦେଖିଦିଅନ୍ତୁ। ତ ଆଗ K10 ଅପେକ୍ଷା ଏଟାକୁ ଟିକେ ହାଇଟ୍ କରାହେଇଛି, ଟିକେ ୱାଇଡ଼୍ କରାହେଇଛି। ଆସ, ମୁଁ ବସିକି ଆପଣଙ୍କୁ ଦେଖାଉଛି। ସୋ ଆପଣ ଦେଖିପାରୁଥିବେ, ମୁଁ ଏବେ 2022 ଅଲ୍ଟୋ K10 ଇଣ୍ଟେରିୟରରେ ବସିଛି। ତ ଗାଡ଼ି ଲୁକ୍ ୱାଇଜ୍ ତ ବହୁତ ଭଲ ଲାଗୁଛି, ବଟ୍ ଜାଣିନି କାହା କାହାକୁ ଭଲ ଲାଗିବ। ଏତେ ପ୍ରାଇସ୍ ପଏଣ୍ଟରେ କ'ଣ କେମିତି ହେବ ଜଣା ନାହିଁ। ତ ଆମେ ଏବେ କଥାବାର୍ତ୍ତା ହେବା, ସବୁଠୁ ଭଲ ଜିନିଷଟା କ'ଣ ଦିଆହେଇଛି। ଡ୍ୟାସବୋର୍ଡ଼ ଲୁକ୍ ଆପଣ ଦେଖିଦିଅନ୍ତୁ। ଇଏ ହେଉଛି ଗାଡ଼ିର ଡ୍ୟାସବୋର୍ଡ଼ର ଲୁକ୍। ଇଏ ଗାଡ଼ିର ଡ୍ୟାସବୋର୍ଡ଼ ଲୁକ୍ ଦେଖିଦିଅନ୍ତୁ। ନର୍ମାଲ୍ ମ୍ୟୁଜିକ୍ ସିଷ୍ଟମ୍ ଦିଆହେଇଛି ଏଠାରେ। ଏଠାରେ ଆପଣଙ୍କ AC vent, normal AC vent ରହିଛି। ତ ଆପଣଙ୍କୁ ଗୋଟେ ଦେଖାଇ ଦେବା ପାଇଁ ଚାହିଁବି, ଇଏ ହେଉଛି ନର୍ମାଲ୍ କି ଦିଆହେଇଛି, ଦେଖିପାରୁଥିବେ ଆପଣ। କୌଣସି ଆପଣଙ୍କର ରିମୋଟ୍ କି ନାହିଁ, ନର୍ମାଲ୍ କି ଦିଆହେଇଛି। ତ ଇଏ ଷ୍ଟେରିଂ ହ୍ୱିଲ୍ ଦେଖିପାରୁଥିବେ। ଏଠାରେ ଆପଣଙ୍କର ଏୟାର ବ୍ୟାଗ୍ ଦିଆହେଇଛି। ଏଠାରେ ଏୟାର ବ୍ୟାଗ୍ ଦିଆହେଇଛି, ଦୁଇଟି ଏୟାର ବ୍ୟାଗ୍, ABS, EBD mandatory. ତ ଆପଣ ଆସ୍ତେ ଆସ୍ତେ ଆପଣଙ୍କ ଡିସପ୍ଲେ ଦେଖିପାରିବେ କ'ଣ କ'ଣ ସେଫ୍ଟି ଫିଚର୍ ସବୁ ରହିଛି, କ'ଣ ନାହିଁ। ତ ଆମେ ଏବେ ଇଗ୍ନିସନ୍ଟି ଅନ୍ କରି ଦେଖିବା। ତ ଆପଣ ଦେଖିପାରୁଥିବେ, ଚାବିଟି ଅନ୍ କଲା ପରେ ଏବେ ଏହାର ଏବେ ଆପଣ ଯେଉଁ ରହିଛି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିପାରୁଥିବେ, ଏଇଟା ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଖିପାରୁଥିବେ। ତ କହିବାକୁ ଗଲେ ଏଇଟା ମୋତେ ତ ଏସ୍ପ୍ରେସୋରୁ ଇନ୍ସପାୟାର ଭଳିଆ ଲାଗୁଛି। ଏସ୍ପ୍ରେସୋରେ ଆପଣଙ୍କର ଏଇଭଳି ଡିଜାଇନ୍ ରହୁଛି, ବଟ୍ ସେଟା ମିଡ଼ିଲ୍ ସେକ୍ସନ୍ ଦେଉଥିଲା। ତ ଏବେ ଏଇଟା ମାନେ ଆପଣଙ୍କର ଆଗରେ ଆମର ଡ୍ରାଇଭର ସାଇଡ଼୍ ଫ୍ରଣ୍ଟରେ ଦିଆହେଇଛି। ତ ଏଠାରେ ଗୋଟେ ଡିସଆପଏଣ୍ଟ କ'ଣ, ଏଠାରେ ଟ୍ୟାକୋମିଟର ଆପଣ ଦେଖିବାକୁ ପାଇବେନି। ଦେଖନ୍ତୁ, ଏଠାରେ କିଛି ଇନଫର୍ମେସନ୍ ଦିଆହେଇଛି ଆମର low fuel gauge, engine check light, malfunction light ଯେଉଁଟା କୁହାଯାଏ, ଆମ ବ୍ୟାଟେରୀ, ଷ୍ଟେରିଂ କଣ୍ଟ୍ରୋଲ, ଏଠାରେ ବ୍ରେକ୍ ଆସିଷ୍ଟ ମାନେ ବ୍ରେକ୍ ପାଇଁ ଦିଆହେଇଛି, ଆପଣଙ୍କର ସିଟ୍ ବେଲ୍ଟ ଦିଆହେଇଛି, ଏଠାରେ ସ୍ପିଡୋମିଟର ଦିଆହେଇଛି। ଏଟା ଆପଣଙ୍କର କିଛି ମଲ୍ଟି ଇନଫର୍ମେସନ୍ ଡିସପ୍ଲେ। ଦେଖନ୍ତୁ, ଆପଣ କେତେ ଦୂର ଯିବେ, କ'ଣ କରିବେ, ଏଇଟା ଡିଟେଲ୍ ଦେଖୁଥିବେ ଆପଣମାନେ। ଏଠାରେ କିଛି ଏକ୍ସଟ୍ରା କିଛି ସିଷ୍ଟମ୍ ଦିଆଯାଇଛି ନାହିଁ କି ଟ୍ୟାକୋମିଟର ମଧ୍ୟ ନାହିଁ। ଗୋଟେ ଡିସଆପଏଣ୍ଟ ଲାଗୁଛି ଏଇ ପ୍ରାଇସ୍ ପଏଣ୍ଟରେ ଏଇଟା ଟ୍ୟାକୋମିଟର ତ କମ୍ ସେ କମ୍ ଦେବା କଥା। ତ ଏପଟେ ୱାଇପର, ଆପଣଙ୍କର ହେଡ଼ଲାଇଟ୍ ଟଗଲ୍, ଏପଟେ ୱାଇପର ଟଗଲ୍ ଦେଖିପାରୁଥିବେ ଆପଣମାନେ। ତ ଷ୍ଟେରିଂ ହ୍ୱିଲ୍ଟି ଆଡ଼ଜଷ୍ଟେବୁଲ୍ ନୁହେଁ, ଆପଣମାନେ ଦେଖିପାରୁଥିବେ, ଷ୍ଟେରିଂ ହ୍ୱିଲ୍ ଆଡ଼ଜଷ୍ଟେବୁଲ୍ ନୁହେଁ, ଫିକ୍ସେବୁଲ୍ ଷ୍ଟେରିଂ ଆଡ଼ଜଷ୍ଟିଂ। ତ ମୁଁ ଏଟା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆମେ ଯେତେବେଳେ ପୁରୁଣା ଅଲ୍ଟୋ K10ରେ ବସୁଥିଲୁ, ଏଇଟା ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ କଲି ମୁଁ ମୋ ଡ୍ରାଇଭର ସିଟ୍ଟିକୁ। ଆପଣ ଦେଖନ୍ତୁ, ମୋତେ ଏତିକି ପାଖାପାଖି ଆପଣଙ୍କର ଲେଗ୍ ରୁମ୍, ଏତିକି ପାଖାପାଖି ହେଡ଼ରୁମ୍ ମିଳୁଛି, ମୋତେ ଏତିକି ପାଖାପାଖି ହେଡ଼ରୁମ୍ ମିଳୁଛି। ତ ପୁରୁଣା K10ରେ କ'ଣ ହେଉଥିଲା, ଗୋଡ଼ଟି ଏଠି କର୍ଣ୍ଣରରେ ଟଚ୍ ହେଉଥିଲା। ମୋ ଲେଫ୍ଟ ସାଇଡ଼୍ ଗୋଟି ମୁଁ ଯଦି କ୍ଲଚ୍ ପ୍ରେସ୍ କରିବା ପାଇଁ ଯିବି, ଏଠି କର୍ଣ୍ଣିଂ ଟଚ୍ ହେଉଥିଲା। ତ ଏବେ କର୍ଣ୍ଣିଂ ଟଚ୍ ହେଉନାହିଁ। କାହିଁକି? 5 ଫିଟ୍ 10 ଇଞ୍ଚରେ ମୋର ହାଇଟ୍, ତଥାପି ଗାଡ଼ି କମ୍ଫର୍ଟ ଅଛି। 6 ଫୁଟର ବନ୍ଦା ବି ଚଲେଇ ପାରିବ। ଆଗରୁ 6 ଫୁଟର ବନ୍ଦା ଚଲେଇବା ପାଇଁ ଗଲେ ସେ ଗାଡ଼ିଟି ଅଡ଼ୁଆ ହେଉଥାଏ। ତ ଇଏ ଥିଲା ସିଟିଂ ପୋଶ୍ଚର। ଆପଣଙ୍କୁ ଡ୍ୟାସବୋର୍ଡ଼ ଲୁକ୍ ଦେଖିବା ଏବେ ଟିକେ। ଡ୍ୟାସବୋର୍ଡ଼ ଲୁକ୍ ଦେଖିଦିଅନ୍ତୁ ଆପଣ। ଲୋ ଫ୍ୟୁଲ୍ର ୱାର୍ଣ୍ଣିଂ ଦେଖାଯାଉଛି ଏଠାରେ, ଲୋ ଫ୍ୟୁଲ୍ର ୱାର୍ଣ୍ଣିଂ ଦେଖାଯାଉଛି। ଏଠାରେ USB ଆଉ ଅକ୍ସର ଆପଣଙ୍କର ଇଏ ରହିଛି। ଇଏ ଆପଣଙ୍କର କିଛି କଣ୍ଟ୍ରୋଲ ରହିଛି, ଯିଏକି ଫିଜିକାଲି ଅଛି, ଏସି ଭେଣ୍ଟ। ତ ଏଠାରେ ଆପଣଙ୍କର VXI ପ୍ଲସ୍ରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଇନଫର୍ମେସନ୍ ସିଷ୍ଟମ୍ ଦିଆହେଇଛି। ତ ଆପଣଙ୍କୁ ଗୋଟେ ଅଭ୍ୟାସ କରିବା ପାଇଁ ପଡ଼ିବ କ'ଣ, ଆଗରୁ VX, ଆଗରୁ ଅଲ୍ଟୋ K10ରେ ମିଡ଼ିଲ୍ ଏଇ ଆପଣଙ୍କ ଡ୍ରାଇଭର ଡୋର୍ ଦେଉଥିଲା ଯେଉଁ ପାୱାର ୱିଣ୍ଡୋ ସୁଇଚ୍ ଗୁଡ଼ିକ, ବଟ୍ ଏଠାରେ ଏବେ ମିଡ଼ିଲ୍ରେ କରିଦିଆହେଇଛି। ବଟ୍ କ'ଣ ପାଇଁ ଜାଣିନି, କୋର୍ସ କଟିଂ ମେ ବି। ଦେଖନ୍ତୁ ଆପଣମାନେ, ଏମିତି ଅପ୍ ଡାଉନ୍ ହେବଟା ଦେଖିପାରୁଥିବେ ଆପଣମାନେ। ମିଡ଼ିଲ୍ କେବଳ ଆଗ ଦୁଇଟା ହିଁ ଦିଆହେଇଛି। ଏଠାରେ ଆପଣଙ୍କର ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଫ୍ଲୋର କଣ୍ଟ୍ରୋଲ ଗୁଡ଼ିକ ଦିଆହେଇଛି। ଏଠାରେ ଆପଣଙ୍କ ଫ୍ୟାନ୍ ସ୍ପିଡ଼ ଦିଆହେଇଛି। ଏଠାରେ ଆପଣଙ୍କର ଏୟାର ଇନ୍ ଆଉଟ୍ର ଇଏ ଦିଆହେଇଛି। ଏଠାରେ ଏସି, ଏଟା ହିଟ୍, ସରି, ଏଟା ହିଟ୍ ଆପଣଙ୍କର ଦିଆହେଇଛି। ଏଟା ଆପଣଙ୍କ ଏୟାର ଇନ୍ ଆଉଟ୍ର ଦିଆଯାଇଛି। ତ ଇଏ ତ ଆପଣ ଦେଖିଲେ ଡ୍ୟାସବୋର୍ଡ଼ର ଲୁକ୍, ମାନେ ଆଗରୁ ଟିକେ ପ୍ରିମିୟମ୍ ଲାଗୁଛି। ତ ଏଇସବୁ ଜିନିଷର ଏବେ ଆସ୍ତେ ଆସ୍ତେ ଗାଡ଼ିଟିକୁ ମାରୁତି ଡେଭଲପ୍ କରୁଛି, କାହିଁକିନା ଏଇ ଗାଡ଼ିର ଯେତିକି ବିକ୍ରି, ମେ ବି ଇଣ୍ଡିଆରେ କୌଣସି ଗାଡ଼ିର ଏତେ ବିକ୍ରି ନାହିଁ। ଆପଣ ଦେଖିପାରୁଥିବେ, ଇଏ ଦେଖୁଛନ୍ତି dash glove box, normal glove box ରହିଛି, ଛୋଟ ଗ୍ଲୋ ବକ୍ସଟେ। ଏଟା ଏୟାର ବ୍ୟାଗ୍ର ସିମ୍ବଲ୍ ଦିଆହେଇଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଗାଡ଼ି ଟିକେ ମାନେ ଆପଣ ଦେଖିପାରୁଥିବେ, ମୋତେ ଯଦି ଦେଖିପାରୁଥିବେ, ଗାଡ଼ି ଦେଖନ୍ତୁ ଏବେ ଟିକେ ସ୍ପେସିୟସ୍ ହେଇଛି। ମାନେ ଆମେ ଯଦି ଦୁଇ ଜଣ ବସିବୁ ଏଠି, ଦୁଇଟି କାନ୍ଧ ବାଜିବ ନାହିଁ, ମାନେ ଭଲରେ ଏବେ ଯାଇପାରିବା ଆମେ। ତ ଏଠାରେ କିଛି ୟୁଟିଲିଟି ସ୍ପେସ୍ ଦିଆହେଇ ଦେଖିପାରୁଥିବେ ଆପଣମାନେ। ଏଠାରେ କିଛି ଦୁଇଟା ଗ୍ଲାସ୍ ହୋଲ୍ଡର ରହିଛି। ଇଏ ଆପଣଙ୍କର ଇଏ ରହିଛି, ଆପଣଙ୍କର ଯେଉଁ ଗିୟର ନବ୍ଟି ମ୍ୟାନୁଆଲ୍ ରହିଛି। ଏଠାରେ MT ବି ଆସୁଛି। ମୁଁ MTର ଆପଣଙ୍କ ଭିଡ଼ିଓ ମଧ୍ୟ କରି ଦେଖେଇଦେବି। ତ ଇଏ ହେଉଛି ଆପଣଙ୍କର ପାଞ୍ଚଟି 5 ସ୍ପିଡ଼ ଗିୟର ବକ୍ସ, ଆପଣଙ୍କର ହ୍ୟାଣ୍ଡ ବ୍ରେକ୍ ରହିଛି। ତ ଇଏ ଡିଟେଲ୍ ଲୁକ୍ ଦେଖିଦିଅନ୍ତୁ ଆପଣମାନେ। ଏବେ ଆସନ୍ତୁ ଅପର ସାଇଡ଼୍କୁ ଯିବା। ତ ଏଠାରେ ଦେଖିପାରୁଥିବେ, ଇଏ ହେଉଛି ନର୍ମାଲ୍ କି ଦିଆହେଇଛି। ଏଠାରେ କିଛି ଆପଣଙ୍କର ମାନେ ଡେ ନାଇଟ୍ IRVM ଦିଆହେଇନି। ଏଠାରେ ଆପଣଙ୍କର ପ୍ଲେନ୍ ହାଲୋଜିନ୍ ହେଡ଼ଲ୍ୟାମ୍ପ ରହିଛି, ପ୍ଲେନ୍ ହାଲୋଜିନ୍ ଆପଣଙ୍କର ଇନର ଲାଇଟ୍ ରହିଛି। ଡ୍ରାଇଭର ସାଇଡ଼୍ରେ ସନଭାଇଜର କିଛି ନାହିଁ, କୋ ଡ୍ରାଇଭର ସାଇଡ଼୍ରେ ମଧ୍ୟ କିଛି ନାହିଁ। ଏୟାର ବ୍ୟାଗ୍ର ସିମ୍ବଲ ତଳେ ଅଛି ବୋଲି ଏୟାର ବ୍ୟାଗ୍ ସିମ୍ବଲ ଦିଆହେଇଛି। ତ ଯେଉଁ ଆପଣ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଖିପାରୁଥିବେ, କୋ ଡ୍ରାଇଭର ସାଇଡ଼୍ରେ ଗ୍ରାବ୍ ହ୍ୟାଣ୍ଡେଲ୍ ଦିଆହେଇଛି। ତେବେ ଆସନ୍ତୁ ଇନର ସେକ୍ସନକୁ ଯିବା, ମାନେ ଆପଣଙ୍କର ପଛ ସେକ୍ସନକୁ ଯିବା, ପଛରେ କ'ଣ କ'ଣ ଅଛି ତା ବିଷୟରେ ଜାଣିବା। ତ ଡ୍ରାଇଭର ସିଟ୍ଟି ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ଆସନ୍ତୁ ପଛରେ ଦେଖିବା କ'ଣ କେମିତି ରହୁଛି। ତ ମୁଁ କାହିଁ କହୁଛି ଏବେ ନୂଆ ଅଲ୍ଟୋ ବହୁତ ସ୍ପେସ୍ ହେଇଯାଇଛି। ଦେଖନ୍ତୁ, 5 ଫିଟ୍ 10 ଇଞ୍ଚର ମୋ ହାଇଟ୍, ମୁଁ ଆଗରେ ବସିଲା ପରେ ମଧ୍ୟ ମୋତେ ପାଖାପାଖି ଏତିକି ଲେଗ୍ ରୁମ୍, ହେଡ଼ରୁମ୍ ଟିକେ କମ୍ ଅଛି ଆଗ ଅପେକ୍ଷା, ତଥାପି ଆମେ ଆରାମସେ ବସିପାରିବେ। ଆପଣଙ୍କର ଫ୍ରଣ୍ଟ ଦେଖିଦିଅନ୍ତୁ, ଫ୍ରଣ୍ଟରେ ମଧ୍ୟ ଆପଣଙ୍କର ସେଇ ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ନାହିଁ, ନର୍ମାଲ୍ ଫିକ୍ସେବଲ୍ ହେଡ଼ରେଷ୍ଟ ରହିଛି। ଇଏ ମଧ୍ୟ ସେ ଫିକ୍ସ ହେଡ଼ରେଷ୍ଟ ରହିଛି, ଦେଖିପାରୁଥିବେ। ଫିକ୍ସ ହେଡ଼ରେଷ୍ଟ ମାନେ ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ରହିଛି, ଫିକ୍ସ ହେଡ଼ରେଷ୍ଟ ରହିଛି, ତ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେବ। ଏଇଟା ଆପଣ ଦେଖିପାରୁଥିବେ ଗ୍ରାବ୍ ହ୍ୟାଣ୍ଡେଲ୍ ଗୁଡ଼ିକ ରହିଛି। ତ ଏଠାରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ମ୍ୟାନୁଆଲି ଆପଣଙ୍କର ୱିଣ୍ଡୋ ଡାଉନ୍ କରିବା ପାଇଁ ପଡ଼ିବ। ସ୍ପିକର ଚାରିଟାରେ ଦିଆହେଇଛି, ଯେହେତୁ ଇନଫୋଟେନମେଣ୍ଟ ସିଷ୍ଟମ୍ ଦିଆହେଇଛି, ଦେଖିପାରୁଥିବେ। ସବୁ ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ବ୍ଲାକ୍ ଆଉଟ୍ ଅଛି। ତ ମୁଁ ଦେଖାଇ ଦେବା ପାଇଁ ଚାହିଁବି ଟିକେ, ଆମେ ଯଦି ଏଠାରେ ତିନି ଜଣ କମ୍ଫର୍ଟେବଲି ବସିପାରିବାନି, ଦୁଇ ଜଣ ଆରାମସେ ବସିପାରିବା। ଏଠି ମଝିରେ ଗୋଟେ ପିଲା ମଧ୍ୟ ବସିପାରିବ, କିଛି ଅସୁବିଧା ନାହିଁ। ମଝି ହମ୍ପ ବି ଏତେ ନାହିଁ, ବେଶୀ ହାଇଟ୍ ହମ୍ପସ୍ ନାହିଁ। ଏଟା ଦେଖିପାରୁଥିବେ, ମଝିରେ ଏତେ ହମ୍ପଟା ଏତେ ଜୋରେ ନାହିଁ, ଚଳିବ, ହମ୍ପସ୍ ଆରାମସେ ବସିପାରିବେ। ତେବେ ଡିକି ସ୍ପେସ୍ ଚେକ୍ କରି ଆସନ୍ତୁ, ଡିକି ସ୍ପେସ୍ କେତେ କ'ଣ ରହିଛି। ତ ଅଲ୍ଟୋ K10 ଏବେ କିଛି ନୂଆ ନୂଆ ଫିଚର୍ ସହିତ ଆସିଛି। କ'ଣ କ'ଣ ଫିଚର୍ ଆମେ ଦେଖିବା ଏବେ। ତ ଏହାର ଯେଉଁ ଦେଖିପାରୁଥିବେ ଆପଣ ବୁଟ୍ ସ୍ପେସ୍, 214 ଲିଟର ବୁଟ୍ ସ୍ପେସ୍ ରହିଛି। ପାର୍ସଲ୍ ଟ୍ରେ ଏଟା କି ଦିଆଯାଇନି, ଆପଣ ଆଫ୍ଟର ମାର୍କେଟ ଇନଷ୍ଟଲ୍ କରିପାରିବେ। ପାର୍ସଲ୍ ଟ୍ରେ ପ୍ରୋଭିଜନ୍ ଦିଆହେଇଛି। ଏ ଆପଣଙ୍କର ଟୁଲ୍, ଆପଣଙ୍କର ଯେଉଁ ଇଏ ରହିଛି, ଆପଣଙ୍କର ୱାର୍ଣ୍ଣିଂ ଲାଇଟ୍ର, ଯଦି ଗାଡ଼ି ବ୍ରେକ୍ଡାଉନ୍ ହୁଏ ତାର ୱାର୍ଣ୍ଣିଂ ଲାଇଟ୍ ରହିଛି। ଫୁଲ୍ କଭର୍ ଅପ୍ ଦେଖିପାରୁଥିବେ ଆପଣମାନେ। ଏ ସ୍ପେୟାର ହ୍ୱିଲ୍ ଦେଖିପାରୁଥିବେ, ଆପଣଙ୍କର 145/80 R13ର ଟାୟାର ରହିଛି, ସେମ୍ ମାନେ ସେମ୍ ଆପଣଙ୍କର ହ୍ୱିଲ୍ ରହିଛି। ଆସନ୍ତୁ ଇଞ୍ଜିନ୍ ସେକ୍ସନ୍ ଆଡ଼କୁ ଯିବା, କ'ଣ କେମିତି ରହିଛି ଦେଖିବା। ତ ଅଲ୍ଟୋ K10ରେ ଏବେ ନୂଆ ଇଞ୍ଜିନ୍ ଅପଡ଼େଟ୍ ହେଇଛି। ତ କ'ଣ କ'ଣ ନୂଆ ଇଞ୍ଜିନ୍ ଅପଡ଼େଟ୍ ତା ବିଷୟରେ ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ସ୍କ୍ରିନ୍ରେ ମଧ୍ୟ ଆରାମସେ ଦେଖିପାରୁଥିବେ କ'ଣ କ'ଣ ନୂଆ ଅପଡ଼େଟ୍ ସବୁ ରହିଛି। ତ ଇଏ ଏବେ K10C ସିରିଜ୍ର ନୂଆ ଇଞ୍ଜିନ୍ ଆସୁଛି, ଯିଏକି ଆପଣଙ୍କ 66 ବିଏଚ୍ପିର ପାୱାର ଜେନେରେଟ୍ କରୁଛି 89 ନ୍ୟୁଟନ୍ର ଟର୍କରେ। ଦେଖିପାରୁଥିବେ ଇଞ୍ଜିନ୍ର ପ୍ଲେସମେଣ୍ଟ ବହୁତ ଭଲ ଅଛି, ABS EBD compulsory କରିଦିଆହେଇଛି। ଆପଣଙ୍କ ଡିଟେଲ୍ ଗାଡ଼ିର ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଡିଟେଲ୍ ପୁରା ଦେଖିପାରୁଥିବେ କ'ଣ କ'ଣ ଫିଚର୍ ସବୁ ରହିଛି କ'ଣ ନାହିଁ, ଆପଣ ଗାଡ଼ି ଡିଟେଲ୍ ଦେଖିପାରୁଥିବେ। ତ ନଏଜ୍ ରିଡ୍ୟୁସିଂ ମେଟେରିଆଲ୍ କିଛି ଦିଆଯାଇ ନାହିଁ। ଆପଣ ଯଦି ମୋତେ କହିବେ, ମୁଁ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। କିଛି ସେମିତି ନଏଜ୍ ରିଡ୍ୟୁସିଂ ମେଟେରିଆଲ୍ ଦିଆଯାଇ ନାହିଁ ଏଠାରେ। ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ରହିଛି ଏଠାରେ। ସୋ ଫ୍ରେଣ୍ଡସ୍, ଆମ ସହିତ ଆଜି ବାଲେଶ୍ୱର ମାରୁତି ସୁଜୁକି ଏରିନା ତରଫରୁ ପ୍ରାଚୀ ମ୍ୟାଡ଼ାମ୍ ରହିଛନ୍ତି। ଆସନ୍ତୁ ତାଙ୍କୁ welcome କରିବା ଆଉ ଏଇ ଗାଡ଼ିର କ'ଣ କ'ଣ ସବୁ ଅଫର୍ ରହିଛି ତା ବିଷୟରେ ଜାଣିବା। ତ welcome to our channel, madam. କେମିତି ଅଛନ୍ତି?
Thank you sir. ବହୁତ ଭଲ ଅଛି।
ତ ମ୍ୟାଡ଼ାମଙ୍କଠୁ ଜାଣିବା, ମ୍ୟାଡ଼ାମ୍, ଏଇ ପ୍ରପର୍ ଏଇ ଗାଡ଼ିର କ'ଣ କେମିତି ଡିସକାଉଣ୍ଟ ଟିକେ ଅଛି, ଭିଉଅର୍ସମାନଙ୍କୁ ଜଣାଇ ଦିଅନ୍ତୁ।
ସାର୍, ଏଇଟା ଆମର ନ୍ୟୁ ଅଲ୍ଟୋ K10। ଏଇଟା ଏବେ ଏଇ କିଛି ଦିନ ହେବ ଲଞ୍ଚ ହେଇଛି। ଏଇଟା VXI ମଡ଼େଲଟା ସାର୍। ଆମର ସାର୍, ଆମର ଏକ୍ସ ଶୋରୁମ୍ ପ୍ରାଇସ୍ ରହୁଛି ସାର୍ 4,99,000 and on road price ରହୁଛି ସାର୍ 5,97,000।
ଆଚ୍ଛା ଆଚ୍ଛା
ଆଣ୍ଡ ଏବେ ସାର୍ ପୂଜା ପାଇଁ, ଦୁର୍ଗା ପୂଜା ପାଇଁ ସ୍ପେଶାଲି ମାନେ
ହୁଁ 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 ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ରହୁଛି ଅଫର୍ଟା?
ସାର୍, ଅଫର୍ ଷ୍ଟିଲ୍ ଭ୍ୟାଲିଡ୍ ଅଛି 26 ସେପ୍ଟେମ୍ବର ପର୍ଯ୍ୟନ୍ତ। 26 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣ ବୁକିଂ କରୁଛନ୍ତି, ତ ଆପଣଙ୍କୁ ଆମେ କନଜ୍ୟୁମର ଅଫର୍ ସହିତ ଆଡ଼ିସନାଲ୍ 5,000ର ଆଉ ଏକ୍ସଟ୍ରା।
ହୁଁ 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 ଆଚ୍ଛା, ଟୋଟାଲ୍ ଡିସକାଉଣ୍ଟ ଆମାଉଣ୍ଟଟା କେତେ ଭିଉଅର୍ସ ମାନଙ୍କୁ?
ଟୋଟାଲ୍ ଡିସକାଉଣ୍ଟ ସାର୍ ହେଉଛି ଆମର 30,000।
ତ ଗାଡ଼ିର ଆମର ଅନରୋଡ଼ ପ୍ରାଇସ୍ କେତେ ପଡ଼ିଯାଉଛି ଆପଣ କହିଲେ?
ସେଥିରେ
5 lakhs
On road price sir 5,97,000।
97,000। 97,000ରୁ 30,000 ଟଙ୍କା ଡିସକାଉଣ୍ଟ କରିଦେବେ। ତ ସେ ଡିସକାଉଣ୍ଟର ଇଏଟା ଆପଣ ପ୍ରୋସିଜରଟା କ'ଣ କେମିତି କହିଦିଅନ୍ତୁ ଟିକେ।
କହିଦେଉଛି ସାର୍। ଆମର 15,000 ରହୁଛି ସାର୍ କନଜ୍ୟୁମର ଅଫର୍, ତା ସହିତ additional 5,000 gold voucher offer ରହୁଛି।
ହୁଁ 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 ଆଚ୍ଛା।
ଆଣ୍ଡ 26 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣ ବୁକିଂ କରୁଛନ୍ତି, ତ ଆଡ଼ିସନାଲ୍ 5,000 ଆପଣଙ୍କୁ ମିଳୁଛି।
ହୁଁ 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 ଆଚ୍ଛା ଆଚ୍ଛା
ଆଣ୍ଡ ଏବେ ଗୋଟେ ସ୍ପେଶାଲି ପୂଜା ପାଇଁ ଲଞ୍ଚ ହେଇଛି ସାର୍ ଟୁ କା ଚାର ଅଫର୍।
ଆଜ୍ଞା ଆଚ୍ଛା
ଟୁ କା ଚାର ଅଫର୍ ମାନେ ସାର୍, ଆପଣଙ୍କ ନାଁରେ ଯଦି ଟୁ ହ୍ୱିଲର୍ ଅଛି, ଆପଣ ଯଦି ଫୋର୍ ହ୍ୱିଲର୍ ନେବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ RC paper and insurance paper xerox show କରିକି ଆମଠୁ ଆଉ ଆଡ଼ିସନାଲ୍ 5,000ର ଡିସକାଉଣ୍ଟ ନେଇପାରିବେ।
ଆଚ୍ଛା ହୁଁ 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 ଆଚ୍ଛା, ତ ଏଇଟା ଗୋଟେ ଭଲ ଅଫର୍ ଦେଉଛି, ଯିଏକି ଆପଣଙ୍କର ଯଦି ଟୁ ହ୍ୱିଲର୍ଟେ ଆପଣଙ୍କ ପାଖରେ ଅଛି, ଆପଣ ଯଦି ତାର ଇନ୍ସୁରାନ୍ସ, ତାର ଇଏ ସବୁଠୁ valid ରଖିଛନ୍ତି, ତାହେଲେ ଆପଣ 5,000 ଏକ୍ସଟ୍ରା ବେନିଫିଟ୍ ଦେଉଛନ୍ତି।
RC paper ଏକ୍ସଟ୍ରା ନେଇପାରିବେ।
ତ ଫ୍ରେଣ୍ଡସ୍, ପ୍ରାଚୀ ମ୍ୟାଡ଼ାମଙ୍କଠୁ ଜାଣିଲେ ଆଜି କ'ଣ କ'ଣ ସବୁ ଅଫର୍ ରହିଛି। ତ thank you Prachi madam, offer ଆପଣଙ୍କୁ କହିଥିବାରୁ। ତ ଆପଣମାନେ ଦେଖିଲେ ମାରୁତି ଅଲ୍ଟୋ K10ର ଡିଟେଲ୍ ୱାକ୍ ରିଭ୍ୟୁ ଆପଣଙ୍କୁ ଦେଲି। ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାରୁତି ସୁଜୁକି ଏରିନାର କଣ୍ଟାକ୍ଟ ନମ୍ବର ମୁଁ ସେୟାର କରିଦେଇଥିବି, ଆପଣମାନେ ଆରାମସେ କଣ୍ଟାକ୍ଟ କରିକି ନେଇପାରିବେ। କଣ୍ଟାକ୍ଟ କରନ୍ତୁ, ବୁକିଂ କରନ୍ତୁ, ଆମ ଚ୍ୟାନେଲ୍ ନାଁରେ ବୁକିଂ କରନ୍ତୁ। କ'ଣ କ'ଣ ଅଫର୍ ରହିଛି ସେମାନେ ଆପଣଙ୍କୁ ଜଣାଇବେ ମଧ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ଡିଟେଲ୍ ତ ଡିସପ୍ଲେରେ ଆସୁଥିବ, ଆପଣ ଦେଖିପାରୁଥିବେ। ଯଦି ଏଇଭଳି ଭିଡ଼ିଓ ପସନ୍ଦ କରନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଏଇଭଳି କୌଣସି ଭିଡ଼ିଓ ଆପଣ ଦେଖିବାର ଯଦି ଅଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆମକୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ କ୍ୱେରି ଅନୁସାରେ ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ, ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା ପାଇଁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।